ନାଇଁ ନାଇଁ ନାଇଁ, ନଦ ନଦୀ ପାହାଡ଼ ପର୍ବତ ପୃଥିବୀଟା ସୁନ୍ଦର ହୋଇଥାଏ। ବୃକ୍ଷ ଫୁଲ ଫଳ ପାଇ ଯେମିତି ସୁନ୍ଦର, ନାରୀ ପାଇଁ ପୁରୁଷ ଯୁଗ ଯୁଗ ସୁନ୍ଦର। ଆଉ ସେ ନାରୀର ପ୍ରେମ ପରସାରେ ଲୋଭ ମେଟେଇବା ପାଇଁ ଏ ପାଶ୍ଚ ରାଜା ପାଗଳ ହୋଇଯାଇଛି, ପାଗଳ। ମୋର କେବଳ ନାରୀ ଦରକାର, କେବଳ ନାରୀ ନାରୀ। କାରଣ मेरे से कोई नहीं सच्चा, लेकिन मैं साला हरामजादा का बच्चा। जगदेव, जगदेव,
ପ୍ରଣାମ ଗ୍ରହଣ କରନ୍ତୁ ମଣିମା।
ଜଗଦେବ, ତମେ ଶ୍ରାବଣୀ ଘରକୁ ଯାଇଥିଲ ନା?
ହଁ ମଣିମା, ଆଉ ତାକୁ ଧରି ଆଣିବା ସମୟରେ।
ଆରେ କଣ ହେଲା? କଣ ଅଟକି ଗଲ ଯେ?
ମଣିମା ମାନେ ମୁଁ
ଜଗଦେବ, ସିଧା ସିଧା ପ୍ରକାଶ କର ଜଗଦେବ, ନଚେତ୍ ମୋ ମୁଣ୍ଡଟା ଖରାପ ହେଇଯିବ ଭାଇ। କୁହ, କାହିଁକି ବାରମ୍ବାର ଅଟକି ଯାଉଛ?
ମଣିମା ମାନେ ମୁଁ।
ଆରେ କୁହ ଜଗଦେବ।
ଯୁଦ୍ଧରେ ପରାସ୍ତ ହେଇ ମାଡ଼ ଖାଇକି ଫେରି ଆସିଲି ମଣିମା। ପ୍ରଣାମ ମଣି।
ହେଇ କନ୍ଥା, ଆରେ ତୁ ଏ କଣ କହୁଛୁ କନ୍ଥା?
ମଣିମା, ବହୁତ ଚେଷ୍ଟା କରି ମହାପ୍ରଭୁଙ୍କର ମୋର ଶ୍ରାବଣୀ ନିକଟକୁ ଯାଇଥିଲୁ। ଠିକ ଉଷୁମ କଲା ଟାଇମ କି କୋଉଠି ଥିଲା ଶଳା ସେଇ କାଳିଆ ଚାପ ଦେଲା ପିରି ଆମକୁ ଉଷୁମ କରିଦେଲା।
ଏଇ କନ୍ଥା,
ଉଷୁମ ତ ଯାହା କଲା କଲା ମଣିମା, ସେ କଣ କହିଲା ଜାଣିଛନ୍ତି ମଣିମା?
କଣ କହିଲା? ଆରେ ସେଟା କଣ କହିଲା? ସିଧା ସିଧା ପ୍ରକାଶ।
ମଣିମା, ସେ କହିଲା, ଆରେ ଯା ଯା, ତୋ ମଣିମାକୁ କହିବୁ ମୋ ଭଉଣୀ ଶ୍ରାବଣୀ କି ବାହା ହେବାଟା ପଛେ ଆଗ ଦେବ ତା ଝିଅକୁ ମତେ।
ଆବେ ଏଇ କନ୍ଥା, ଆରେ ତୁ କଣ କହୁଛୁ କିଛି ଜାଣିପାରୁଛୁ?
ମଣିମା।
ଜଗଦେବ, ଏ ଗଞ୍ଜା ଗୋସାଇଟା ଯାହା କହୁଛି ଏ କଥାଟା କଣ ସତ କଥା?
ମଣିମା, ହଁ ମଣିମା।
ନାଇଁ ଜଗଦେବ, ଯେତେ ଶୀଘ୍ର ସମ୍ଭବ ସେ ଶ୍ରାବଣୀ ସୁନ୍ଦରୀକୁ ଧରି ନେଇ ଆସ ମୋହରି ପାଶକୁ।
ହଁ ମଣିମା।
ଆଉ ତୋ ଭାଇଟା ଯଦି ଏଥିପାଇଁ କିଛି ପ୍ରତିବାଦ କରେ, ତେବେ ତାକୁ ବନ୍ଦୀ କରି ନେଇ ଆସିବ ମୋ କାରାଗାର ମଧ୍ୟକୁ।
ହଁ ମଣିମା।
ଯାଅ ସେନାପତି, ଯାଅ ହେ ଛୋଟଟି, ଧରି ନେଇ ଆସ ମୋର ପାଶ, ଧରି ନେଇ ଆସ। ଯାଅ ସେନାପତି, ଯାଅ ହେ ଛୋଟଟି, ଧରି ନେଇ ଆସ ମୋର ପାଶ, ଧରି ନେଇ ଆସ। ହାରିବି ମରି ଶ୍ରାବଣୀ ସୁନ୍ଦରୀ, ପୂର୍ଣ୍ଣ ହେବ ମମ ଅଭିଳାଷ, ପୂର୍ଣ୍ଣ ହେବ।
ଯତନକୁ ନାହିଁ ଡର, ଯମ ଯତନକୁ। ପଞ୍ଚର ଚକ୍ଷ କରିଛି ଅଭକ୍ଷ, ଯମ ଯତନକୁ ନାହିଁ ଡର, ଯମ ଯତନକୁ। ସିଂହ ସଙ୍ଗେ ଖେଳ କରିଛି ସୁବଳ, ସୁମନ ଭୋଗିବ କାରାଗାର, ସୁମନ ଭୋଗିବ କାରାଗାର।
ଠିକ ଅଛି ମଣିମା, ଆପଣଙ୍କ ଆଜ୍ଞା ମାନି ପୁନର୍ବାର ଯିବି ମୁହିଁ ସେ ଶ୍ରାବଣୀ କକ୍ଷକୁ, ଆଉ ସେ ଶ୍ରାବଣୀକୁ ଧରି ଆଣି ଉପହାର ସ୍ୱରୂପ ତୋଳିଦେବି ଆପଣଙ୍କ ହସ୍ତରେ ମଣିମା।
ଜଗଦେବ, ହଁ
ଆଉ ଏଥିରେ ଯେ କରେ ପ୍ରତିବାଦ ତାର ମଥା କାଟି ଫିଙ୍ଗି ଦେବି ଏ ଅଥଳ ସାଗର ଗର୍ଭରେ, କାରଣ ମୁଁ ହେଉଛି ସେନାଧ୍ୟକ୍ଷ ଜଗଦେବ ରଣସିଂହ।
ସାବାସ ସେନାଧ୍ୟକ୍ଷ, ସାବାସ। ୟାକୁ ହିଁ କୁହନ୍ତି ପ୍ରକୃତରେ ସେନାଧ୍ୟକ୍ଷ। ଆଉ ଏ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେବା ପରେ ମୋ କୁନ୍ତଳା ହେବ ତୁମର ଜୀବନ ସଙ୍ଗିନୀ, ଆଉ ତୁମେ ହେବ ମୋହରି ଜାମାତା।
ଆଚ୍ଛା ହେଲେ ମଣିମା,
ଆଉ ଯଦି ଏ କାର୍ଯ୍ୟରେ କିଛି ତ୍ରୁଟି ଘଟ, ତେବେ ମୁଁ ତୁମକୁ ମୋ ରାଜ୍ୟରୁ ଧକ୍କା ମାରି ବାହାର କରିଦେବାକୁ ବେଶୀ ସମୟ ଲାଗିବନି, କାରଣ मेरी से कोई नहीं सही, लेकिन मैं साला हराम जादा।
ଆଚ୍ଛା ନାଇଁ ମଣିମା, ନା। ଗଞ୍ଜା,
ଏ ମହାପୁରୁ,
ଆରେ ଗଞ୍ଜା, ମଣିମା କଣ କହି ଗଲେ ଶୁଣିପାରିଲୁ ତ?
ମହାପୁରୁ, ମହାପୁରୁ।
କୁନ୍ତଳକୁ ମୁଁ ବିବାହ କରିସାରିବା ପରେ ଏ ଚମ୍ପାବତୀ ନଗରରେ ମୁଁ ହେବି ରାଜା, ଆଉ ତୁ?
ଆଜ୍ଞା, ମହାମନ୍ତ୍ରୀ ଗଞ୍ଜା ଗୋସେ ଗୋସେ ଗୋସେ।
ଆରେ ଗଞ୍ଜା, ଭାରି ବଢିଆ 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 ଲାଗିବ।
ମହାପୁରୁ, ମାଲ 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 ମାଲ।
ଆଉ।